ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ମଣିଷ ପଣିଆ ଅଛି ନା ମଣିଷ ପଣିଆ ମରିଗଲାଣି? ହଠାତ୍ ଏ ପ୍ରଶ୍ନ ଆପଣଙ୍କୁ ମୁଁ କାହିଁକି ପଚାରୁଛି? ଏ ପ୍ରଶ୍ନ ପଛରେ ଅନେକ କଥା ଲୁଚି ରହିଛି। ଆଶା କରିବି ସମ୍ପୂର୍ଣ୍ଣ ବିଷୟ ଆପଣ ଦେଖିବେ। 2024 ମସିହାରେ ଦୁନିଆ ଟିକେ ବଦଳି ଯାଇଛି। ଦର୍ଶକ ବନ୍ଧୁ, କଣ ବଦଳିଛି? କାହାକୁ ଦଳି ମକଚି ଆଗକୁ ଯିବାର ପ୍ରତିଯୋଗିତା ମଧ୍ୟରେ ମଣିଷ ମନରେ ଥିବା ସେଇ ଛୋଟିଆ ମଣିଷ ପଣିଆ ଆଉ ନାହିଁ। ଆପେ ବଞ୍ଚିଲେ ବାପର ନାଁ କଥାରେ ନିଜ ଉନ୍ନତି ପାଇଁ, ନିଜ ସ୍ୱାର୍ଥ ପାଇଁ ସଭିଏଁ ଏଠି ଲାଗି ପଡ଼ିଛନ୍ତି। ବିଷୟକୁ ଯିବା ପୂର୍ବରୁ ଟିକିଏ ଆଖି ବନ୍ଦ କରିଦିଅନ୍ତୁ ଦର୍ଶକ ବନ୍ଧୁ। ଆଖିକୁ ବନ୍ଦ କରି ଟିକେ ଭାବନ୍ତୁ, କଣ ଚିନ୍ତା କରିବେ ଆପଣ? ଭାବନ୍ତୁ ଯେ ଆପଣ ଗୋଟେ କୋଠା ଘରେ ବସିଥିବେ, ଆଗରୁ ସମୁଦ୍ର ମାଡ଼ି ଆସୁଥିବ, ଆପଣଙ୍କ ମା ଖଟରେ ବସିଥିବେ ଆଉ ଚାଲି ପାରୁନଥିବେ, ଆପଣ ତାଙ୍କୁ ଉଠାଇ ସୁରକ୍ଷିତ ସ୍ଥାନକୁ ନବା ପାଇଁ ସକ୍ଷମ ହେଉନଥିବେ। ପାଖରେ ଅଜଣା ସକ୍ଷମ ବ୍ୟକ୍ତିଟିଏ ଥିବ, ଆପଣଙ୍କୁ ସାହାଯ୍ୟ ନ କରି ଆପଣଙ୍କୁ ସାହାଯ୍ୟ କଲେ ତାର କଣ ସୁବିଧା ହେବ ବୋଲି ଚିନ୍ତା କରି ଯଦି ପଳେଇ ଯାଉଥିବ, ହଠାତ୍ ଆପଣଙ୍କୁ ଅସହାୟ ଲାଗିବନି କି ଦର୍ଶକ ବନ୍ଧୁ? ଏକଥା କହିବା ବେଳକୁ ମୋ ଛାତି ମଧ୍ୟ ଥରି ଉଠୁଛି। ଆଜିକାଲି ସମାଜରେ ଧନ ଥିବା ବ୍ୟକ୍ତିଙ୍କର ବନ୍ଧୁ ଅଧିକ। ଅସମୟରେ ଟଙ୍କା ମିଳିଯିବ ଏକଥା ଚିନ୍ତା କରି ଅନେକ ଲୋକ ବନ୍ଧୁତା ବଢାନ୍ତି। କିନ୍ତୁ ସଠିକ ସମୟରେ ଧନୀ ବ୍ୟକ୍ତି ନୁହେଁ, ବରଂ ବଡ ମନ ଥିବା, କମ ଟଙ୍କା ଥିବା ଲୋକଟିଏ ଆପଣଙ୍କୁ ସାହାଯ୍ୟ କରିପାରେ। ଅନେକ ଜୀବନରେ ଏମିତି ଘଟଣା ଘଟିଥିବ। ଟିଭି ସ୍କ୍ରିନକୁ ଦୁଇଟି ଦୃଶ୍ୟ ନେଇ ଆସିବା ପାଇଁ ଚାହିଁବି, ଯୋଉ ଦୃଶ୍ୟ ଅନେକ କଥା କହୁଛି ଦର୍ଶକ ବନ୍ଧୁ। ଗୋଟିଏ ପଟେ ମାନବିକତାର କାନ୍ଧ, ଆଉ ଗୋଟିଏ ପଟେ ମାନବିକତାର କୋଳ। ଏ ଦୁଇଟି କାର୍ଯ୍ୟ କରିବା ପାଇଁ ଛାତି ଭିତରେ 200 କିଲୋର କଲିଜା ଦରକାର ଦର୍ଶକ ବନ୍ଧୁ। ଏମାନେ କିନ୍ତୁ କିଛି ଭାବି ନାହାନ୍ତି, କିଛି ଜାଣି ନାହାନ୍ତି, ଗଣମାଧ୍ୟମରେ ନାଁ ଆସିବ ବୋଲି କେବେ ଚିନ୍ତା କରିନାହାନ୍ତି। ସଠିକ ସମୟରେ ନିଜର ଉଚିତ ବୁଦ୍ଧି ଲଗାଇ ଦୁଇ ଅଜଣା ବ୍ୟକ୍ତିଙ୍କୁ ସାହାଯ୍ୟର ହାତ ବଢାଇଛନ୍ତି ଏମାନେ। ସତେ ଯେମିତି ଶିବାନୀଙ୍କ ଶରୀରରେ ମା ଦୁର୍ଗା, ମାନସଙ୍କ ଶରୀରରେ ମହାଦେବ ନିଜେ ବିରାଜିଛନ୍ତି। ଏମାନଙ୍କୁ ଭଗବାନଙ୍କ ସହିତ ତୁଳନା କରିବା ପାଇଁ ମୋ ମନରେ 1% ବି ଦ୍ୱନ୍ଦ୍ୱ ନାହିଁ ଦର୍ଶକ ବନ୍ଧୁ। କାହାଣୀକୁ ଅଧିକ ବର୍ଣ୍ଣନା ବାହୁଲ୍ୟ ମାତ୍ର ହୋଇପାରେ। ଏ ଦୃଶ୍ୟ କହୁଛି ଗାଁର ଗରିବ ମନରେ ଏବେ ବି ମାନବିକତା ବଞ୍ଚିଛି, ମଣିଷ ପଣିଆ ବଞ୍ଚିଛି। କିଛି ଭଲ ଲୋକ ଅଛନ୍ତି ବୋଲି ତ ଏ ଦୁନିଆ ଏତେ ଭଲରେ ଚାଲିଛି ଦର୍ଶକ ବନ୍ଧୁ। ଏ ଦୁଇଟି କାହାଣୀ ଅନେକ କଥା କହୁଛି। ଜଣେ ମହିଳା ଏବଂ ଜଣେ ପୁରୁଷଙ୍କ କାହାଣୀ ଆପଣଙ୍କର ଆଖି ଖୋଲି ଦେଇପାରେ। ଆସନ୍ତାକାଲି ରାତି 8ଟାରେ ଏଇ ମହିଳା ଜଣଙ୍କର କଥା ଆପଣ ନ୍ୟୁଜ 18 ଓଡ଼ିଆରେ ଦେଖିପାରିବେ, କିନ୍ତୁ ଆଜି ରାତି 8ଟାରେ ମାନସଙ୍କ ସହିତ ମାନସଙ୍କର କାହାଣୀ ଆପଣ ଦେଖିବା ପାଇଁ ଯାଉଛନ୍ତି। ଆମ ସହିତ ସିଧାସଳଖ ଭାବରେ ମାନସ ଯୋଡ଼ି ହୋଇଯାଇଛନ୍ତି, ଯିଏକି ନିଜ କୋଳରେ ଜଣଙ୍କୁ ଧରି ସାହାଯ୍ୟ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ଦୌଡ଼ି ଦୌଡ଼ି ଯିବାର ଦୃଶ୍ୟ ସିଧାସଳଖ ଭାବରେ ଟିଭି ସ୍କ୍ରିନରେ ଆପଣ ଦେଖୁଛନ୍ତି। ମାନସ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି କି? ମାନସ, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ 18 ଓଡ଼ିଆକୁ। ଆଜି ସାରା ରାଜ୍ୟରେ ଆପଣଙ୍କ ଚର୍ଚ୍ଚା। ମାନସ ବାବୁ, ଆପଣଙ୍କୁ କେମିତି ଲାଗୁଛି?
ଆଜ୍ଞା।
କଣ ଫିଲ୍ ହଉଛି ଆପଣଙ୍କୁ?
ଆଜ୍ଞା, ବହୁତ ଭଲ ଲାଗୁଛି ବି, ବହୁତ ଖୁସି ଲାଗୁଛି ଏସବୁ ଦେଖି। ଆଉ ମୁଁ ମୋର ଯାହା କର୍ତ୍ତବ୍ୟ କରିଥିବାରୁ ମୋତେ ବହୁତ ବି ଖୁସି ଲାଗୁଛି।
ମାନସ ବାବୁ, ଆପଣ କଣ କରନ୍ତି ଆଉ ସେ ଘଟଣା କଣ ଘଟିଥିଲା ଟିକେ ଆପଣଙ୍କ ମୁହଁରୁ ମୁଁ ଜାଣିବି।
ଆଉ ମୋର ପ୍ରଥମେ କହି ରଖୁଛି, ନମସ୍କାର, ଜୟ ଜଗନ୍ନାଥ। ଘଟଣାଟି ସାର୍ ଏଇଆ ଥିଲା ଯେ 25 ତାରିଖ ଦିନ ସମୟ ସକାଳ 7:30 ସମୟ ଆମର ସିଡିସିରୁ କଲ୍ ଆସିଲା ଯେ ଗୋଟେ ଲୋକାଲ ଜବ୍ ନେବେ, ଆକ୍ସିଡେଣ୍ଟ ପେସେଣ୍ଟ ଯେ ପଡ଼ିଯାଇଛନ୍ତି, କିଛି ତାଙ୍କ ଦେହ ଖରାପ ଅଛି ବାତ୍ୟା ମାଡ଼ରେ, ଆଉ ଜଲ୍ଦି ଜବ୍ ଆଇଟି ନୋଟ୍ କରନ୍ତୁ, ନୋଟ୍ କରି ପହଞ୍ଚନ୍ତୁ।
ହୁଁ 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 ହୁଁ
ଆମେ ବି ବହୁ ଯଥାଶୀଘ୍ର ଜବ୍ ଆଇଟି ନେଲୁ।
ହୁଁ ମୁଁ ମାନସଙ୍କ ପାଖରେ ଟିକେ ସେ ଭିଡିଓ ଚଲେଇବା ପାଇଁ ଅନୁରୋଧ କରିବି।
ନେଲା ପରେ ଯାଇ ପହଞ୍ଚିଲୁ। ପହଞ୍ଚିଲା ପରେ ସେଠି ଦେଖିଲୁ କିଛି ବାଟରେ ଗୋଟେ ଗଛଟିଏ ପଡ଼ିଛି।
ହୁଁ ହୁଁ ହଁ, ମାନସ ବାବୁ କୁହନ୍ତୁ, ଆପଣ କୁହନ୍ତୁ।
ସେ ଯଦି ସେ ଜାଗାରେ ଯାଇ ଆମେ ପହଞ୍ଚିଲୁ, ବହୁ ଯଥାଶୀଘ୍ର ଯାଉଛୁ, ଯାଇ ପହଞ୍ଚିଛୁ। ଆମେ ଆମର କାର୍ଯ୍ୟ କାମକୁ ଆଗେଇ ନେବା ପାଇଁ ଚେଷ୍ଟା ବି କରିଛୁ। ସେ ଜାଗାରେ ପହଞ୍ଚିଲା ବେଳକୁ ଦେଖିଲୁ ଯେ ଗୋଟେ ବଡ଼ ଗଛଟିଏ ପଡ଼ିଛି, ଯାହାଫଳରେ ସେଠି ନା ଆମେ ଆଗକୁ ଯାଇପାରୁଛୁ ନା ପଛକୁ ଫେରିପାରୁଛୁ। ଆମର ଆଉ କିଛି ସେ ଜାଗାରେ ଆମେ ଚିନ୍ତା ବି କରିପାରିଲୁନି।
ହୁଁ ହୁଁ
ତଥାପି ଆମେ ପହଞ୍ଚି ଆମର ଅଫିସ ମାଧ୍ୟମରେ କଲର କମ୍ପ୍ରେସ କଲୁ, ଯେ କଲରକୁ ଲାଇନ୍ ଆଣିଲୁ, କଥା ହେଲୁ। କଥା ହେଲା ପରେ ଆମର ସିଏଲ୍ ସାର୍ ବି ଲାଇନ୍ ଆସିଥିଲେ, ଜଗନ୍ନାଥ ସାର୍, ସେ ବି କଥା ହେଲେ କି କିଛି ସମୟ ଟିକେ ଅପେକ୍ଷା କରନ୍ତୁ। ଅପେକ୍ଷା କଲେ ପେସେଣ୍ଟ ଆସି ପହଞ୍ଚିଯିବେ, ଏକଥା ବି କହିଲେ।
ହୁଁ
କିନ୍ତୁ ଆମେ କହିଲୁ, ସାର୍, କ'ଣ କରିବୁ, ଅପେକ୍ଷା କରିବୁ, ପେସେଣ୍ଟ ବାଟରେ କିଛି ପଡ଼ିଛି, ପେସେଣ୍ଟ ବହୁତ ସିରିୟସ୍ ଅଛନ୍ତି, ଆମକୁ ଯଥାଶୀଘ୍ର ପହଞ୍ଚିବା ପାଇଁ ପଡ଼ିବ। ତଥାପି ଆମେ ପହଞ୍ଚିଲୁ, ଅପେକ୍ଷା ସମୟ ଭିତରେ ଆମେ ବି ପହଞ୍ଚିଲୁ, ସେ ବି ଆସି ପହଞ୍ଚିଲେ। କିନ୍ତୁ ସେ ଯେଉଁ ଜାଗାରେ ସେ ସମୟରେ ଯେଉଁ ବର୍ଷା ହେଉଥାଏ, ଯେ କି ବାତ୍ୟା 24 ତାରିଖ ଦିନ ରାତିରେ ଯାହା ଥିଲା, 25 ତାରିଖ ଦିନ ତାହାଠୁ ଆହୁରି ଅଧିକ ବି ଥିଲା।
ହୁଁ
ସେ ସମୟରେ ବର୍ଷା ବି ଏତେ ଜୋର ଲାଗିଥିଲା, ଯାହାଫଳରେ କି ଆମ ପକ୍ଷେ ବହୁତ ଅସମ୍ଭବ ଥିଲା ସେଠି ଆମେ ପେସେଣ୍ଟକୁ ଉଦ୍ଧାର କରିବା ପାଇଁ।
ହୁଁ
12-13ଟା ଗଛ ଆମେ ଆଡ଼େ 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 ଯାଇ ସେ ଜାଗାରେ ପହଞ୍ଚିଲୁ।
ହୁଁ
ପହଞ୍ଚିଲା ପରେ ପେସେଣ୍ଟ ଲୋକ ବି ଆମକୁ ପାଖରେ ପହଞ୍ଚିଲେ। ପହଞ୍ଚିଲା ପରେ ଆମର ଯାହା କାମ କରିବାର ଥିଲା 108 ଆମ୍ବୁଲାନ୍ସ ସେବା ତରଫରୁ ଆମେ ତାହା ବି କରିଛୁ। ସେଠୁ ଆମର ଫାର୍ମାସିଷ୍ଟ ସାର୍ ଯିଏ ଥିଲେ ନକୁଳ ଚରଣ ମଲ୍ଲିକ, ଆଉ ଡ୍ରାଇଭର ଯିଏ ଥିଲେ ଆମର ହେଉଛନ୍ତି ରଞ୍ଜନ ମଲ୍ଲିକ, ଦୁଇ ଜଣଙ୍କ ପରାମର୍ଶ ମୁଁ ନେଲି ଯେ ମୁଁ ଯାଇ ଦେଖୁଛି କ'ଣ ହେଉଛି, ଆପଣ ମୋ ପଛରେ ଆସନ୍ତୁ।
ହୁଁ ହୁଁ
ସେ ବି ମୋ ସାଥିରେ ଗଲେ। ଗଲା ପରେ ଆମେ ସେଠି ଯାଇ ପହଞ୍ଚିଲୁ। ଦେଖିଲା ବେଳକୁ ପେସେଣ୍ଟ ବହୁତ ସିରିୟସ୍ ଅଛନ୍ତି। ପେସେଣ୍ଟକୁ ମୁଁ ନିଜେ ମୋ ହାତକୁ ଆଣିଲି। ଆଣିଲା ପରେ ସେ ମୋର ଯେଉଁ ତାଙ୍କ ବାପା ଯିଏ ଆଟେଣ୍ଡାଣ୍ଟ ଥିଲେ, ସେ ତାଙ୍କ ବେଡ଼ସିଟ୍କୁ ଘୋରେଇ ଦେଲେ ପେସେଣ୍ଟକୁ। ମୁଁ କହିଲି ବି ଘୋରେଇ ଦିଅ, ସେ ବି ଘୋରେଇ ଦେଲେ।
ହୁଁ
ଘୋରେଇ ଦେଲା ପରେ ବହୁତ ଜୋର ବର୍ଷା ହେଉଥାଏ, ଆସିପାରୁନଥାଉ ସେଠୁ ଆମେ, ମାନେ ଏତେ କଷ୍ଟ ହେଉଥାଏ ସେ ଜାଗାରେ। ମାନେ ଆମର ଯେଉଁ ସ୍ପାଇନାଲ ବୋର୍ଡ ନେଇଥିଲୁ, ସେ ବି କିଛି କାମ କଲାନି। ପେସେଣ୍ଟ ଏତେ ଏତେ ଜୋର ଆଘାତ ହେଇଛି, ପେସେଣ୍ଟ ଏତେ ଜୋର ବି ମାନେ ବାଧାବିଘ୍ନତାକୁ ହେଇଛି, ଯାହାଫଳରେ କରି ସେ ବି ନିଜକୁ ନିଜେ ବହୁତ କଷ୍ଟ ପାଉଥାନ୍ତି। ସେ ଚିତ୍କାର ଶୁଣିକି ଆମକୁ ବି ବହୁତ ଭଲ ଲାଗିଲା ନାହିଁ।
ହୁଁ
ଆଉ ଆମେ କ'ଣ କରିବୁ, ବାଧ୍ୟତା ହେଇ ସେ ପେସେଣ୍ଟକୁ ନିଜେ ନିଜେ ହାତରେ ଉଠେଇଲି। ଉଠେଇଲା ପରେ ପେସେଣ୍ଟକୁ ଘୋଡ଼େଇ ବହୁତ କଷ୍ଟ କରି ଧୀରେ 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 ଆଣି ପେସେଣ୍ଟ ଗାଡ଼ି ଉପରେ, ଆମର ଆମ୍ବୁଲାନ୍ସ ଗାଡ଼ି ଉପରେ ପହଞ୍ଚେଇଲୁ।
ହୁଁ ମାନସ ବାବୁ, ଆପଣ କାହିଁକି ଭାବିଲେ ଯେ କୋଳରେ ନବା ପାଇଁ ପଡିବ?
ପହଞ୍ଚେଇଲା ପରେ ବହୁତ ଆଜ୍ଞା
ଆଉ ଆପଣଙ୍କୁ କେତେ କଷ୍ଟ ହେଇଥିଲା କୋଳରେ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଆପଣ ଦୌଡ଼ି ଦୌଡ଼ି ନଉଥିବାର ଦୃଶ୍ୟ ଦେଖିବା ପାଇଁ ମିଳିଛି।
ସାରେ, ବର୍ଷା ଆଉ ଯୋଉ ପବନ ଯୋଉ ବେଗରେ ହଉଥିଲା, ବାତ୍ୟାର କିଛି କମ ନଥିଲା।
ହୁଁ
ଲ୍ୟାଣ୍ଡଫଲ୍ କଲା ପରେ ବି ପୁଣି ଯୋଉ କଥାକୁ ସେଇ କଥା, ତାଠୁ ଆହୁରି ଅଧିକ ଥିଲା।
ହୁଁ
ସମୁଦ୍ର ପାଖାପାଖି ସେଠି, ସମୁଦ୍ର ପାଖାପାଖି ସେଠୁ 30-40 କିଲୋମିଟର ଦୂରତା, ବେଶୀ ଦୂର ବି ନୁହେଁ। ଆମେ ସେଠି ପହଞ୍ଚିଲୁ, ଦେଖିଲୁ ଏଇସବୁ ଜିନିଷ ଦେଖିଲେ। ଯେତେବେଳେ ଆମର ସ୍ପାଇନାଲ ବୋର୍ଡ କାମ ନ କଲା, ଆମ ଫାର୍ମାସିଷ୍ଟ ସାର୍ ମୋ ସାଙ୍ଗେ ଥିଲେ, ସେ ବି ବହୁତ ଚେଷ୍ଟା କରିଛନ୍ତି ନେବା ପାଇଁ। ତାଙ୍କର ଆଟେଣ୍ଡାଣ୍ଟ ବି ଦୁଇ ଜଣ ଥିଲେ ଆମେ ଆଣିବା ପାଇଁ, କିନ୍ତୁ ଯେତେବେଳେ ନ ଆଣିପାରିଲୁ, ବାଧ୍ୟତା ହେଲି ଯେ ମୁଁ କହିଲି ମୁଁ ଗୋଟେ କାମ କରୁଛି, ଆପଣ କିଛି ସାହାଯ୍ୟ ସହଯୋଗ ଯଦି କରନ୍ତି ତାହେଲେ ପେସେଣ୍ଟଟିକୁ ମୁଁ ନିଜେ ଯଥାଶୀଘ୍ର ନେଇ ପହଞ୍ଚେଇ ପାରିବି।
ହୁଁ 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 ହଁ, ମାନସ ବାବୁ, ଆପଣଙ୍କର ବୟସ କେତେ?
ଏକଥା ଚିନ୍ତା କରି ନିଜେ କୋଳରେ ନେବା ପାଇଁ ଚେଷ୍ଟା କଲି। ଆଉ ସେ ଜାଗାରେ ଭାବିପାରିବେନି ଯେଉଁ କଷ୍ଟ।
ଆପଣଙ୍କ ବୟସ କେତେ ଆଉ ଆପଣ କେତେ ଟଙ୍କା ଦରମା ପାଆନ୍ତି ମାନସ ବାବୁ?
ବୟସ ସାର୍ 28 ବର୍ଷ, ଦରମା ପାଉଛୁ 8,500 ଦରମା, 8,500।
ହୁଁ ହୁଁ
ଆଉ ସେ 8,500 ପାଉଛୁ, ଆମେ 26 ଡ୍ୟୁଟି କରିବା ପାଇଁ ପଡ଼ୁଛି। ଆଉ ଏଠୁ ଆମକୁ ଘରୁ ବି 20 କିଲୋମିଟର ଭଳିଆ ଯିବା ପାଇଁ ପଡ଼ୁଛି।
ହୁଁ
ଆଉ ଘରେ ବି ମୋର ଗାଡ଼ିର କିଛି ସୁବିଧା ନାହିଁ। ଏମିତି ଯାହାକୁ କହୁଛି ଦିନେ ଅଧେ ନେଇକି ଯାଉଛନ୍ତି ଛାଡ଼ିବା ପାଇଁ, ନହେଲେ ମୁଁ ବି ରହିଯାଉଛି।
ହୁଁ
ଆଉ ଘରର ପରିସ୍ଥିତି ବି ଦେଖୁଥିବେ, ବହୁତ ସ୍ଥିତି ଖରାପ।
ହୁଁ କଣ ସ୍ଥିତି ଖରାପ ମାନସ ବାବୁ?
ବାପା ବି ଜଣେ କ୍ୟାନ୍ସର ରୋଗୀ ଅଟନ୍ତି, ଆଉ ଘରରେ ବି ଫ୍ୟାମିଲି ଅଛନ୍ତି, ଭଲ ମନ୍ଦ ବହୁତ ହଇରାଣ ହରକତ ସାର୍।
କୋଉ ପ୍ରକାର ଅସୁବିଧାରେ ଆପଣ ଅଛନ୍ତି?
ଘର ଦ୍ୱାର ନାହିଁ, ଭଲ ମନ୍ଦ ନାହିଁ। ତଥାପି ସେଦିନ ବାତ୍ୟା ସମୟରେ ମୋତେ ବି ଘରେ ବି ବିରୋଧୀ କରୁଥିଲେ ଯେ କେମିତି ଡ୍ୟୁଟି ଯିବ, କ'ଣ କରିବ। ମୁଁ କହିଲି ନା, ମୋର ହେଉଛି ସେ କର୍ମ, ମୁଁ ତାକୁ କରିବାକୁ ପଡ଼ିବ।
ହୁଁ ହୁଁ
ଆଉ ମୁଁ ଯଦି ଘରେ ବସି, ଆପଣ 5 ଜଣ ଫ୍ୟାମିଲି ଘରେ ଅଛନ୍ତି, କିନ୍ତୁ 5 ଜଣ ଦେଖିଲେ ସାଢ଼େ 50 ଜଣ ହଇରାଣ ହେଇଯାଉଛନ୍ତି।
ହୁଁ ହୁଁ
ତେଣୁକରି ସେ କର୍ମକୁ ଆଖି ଆଗରେ ରଖି ମୁଁ ଯାଇକି ପହଞ୍ଚିଥିଲି ବା ସେ କାମରେ ପହଞ୍ଚିଥିଲି। ଆଜିକି 5-7 ବର୍ଷ ହେଲାଣି ସେ କାମ ବି କରୁଛି, ମୋତେ ବହୁତ ଭଲ ଲାଗୁଛି।
ହୁଁ
ଆଉ ସେ କାମରେ ମୁଁ ଆହୁରି ବି ଆଗକୁ କରିବି।
ହୁଁ ମାନସ ବାବୁ, ସେ ଭିଡିଓଟି ଆପଣଙ୍କର କିଏ କରିଥିଲା?
ଆମର ପାଇଲଟ ସାର୍ ଯିଏ ଥିଲେ ରଞ୍ଜନ ମଲ୍ଲିକ, ସେ କରିଥିଲେ।
ହୁଁ ଏ ଭିଡିଓ ଆପଣଙ୍କୁ କାହାକୁ ପଠେଇବା ପାଇଁ ପଡେ ନା କଣ?
ନାଇଁ, ଭିଡ଼ିଓ ସାର୍ ପଠେଇବୁ କ'ଣ, ଆମର ଗ୍ରୁପ୍ ମାଧ୍ୟମରେ ପଠେଇଥିଲୁ। ଆମର ସଂଘ ଗ୍ରୁପ୍ ଥିଲା, ସଂଘ ଗ୍ରୁପ୍ରେ ପଠେଇଥିଲୁ।
ହୁଁ
ଆଉ ଆମର ଯେଉଁ ଆମର ସେଲ୍ ସାର୍, ଆମର ଯେଉଁଟା ମେନ୍ ଅଫିସ୍ ଗ୍ରୁପ୍ରେ ଯେଉଁଟା ଅଛି ଆମ୍ବୁଲାନ୍ସ ଯେଉଁଟା, ସେଇ ଅଫିସରେ ବି ପଠେଇଥିଲୁ। ପଠେଇଲା ପରେ ସେମାନେ ଦେଖି ଯାହା ଭଲ କରିଥିଲେ। ଆଉ
ହୁଁ ମାନସ ବାବୁ, ଆପଣ ଏତେ କମ ଦରମା ପାଆନ୍ତି, ଆପଣଙ୍କ ମନରେ ଆସେନି ଯେ ଏଇ କାମ ନ କରିଥିଲେ ବି ଚଳିଥାନ୍ତା, ମୁଁ ମୋର ପଳେଇଥିଲେ ବି ଚଳିଥାନ୍ତା, ଏମିତି ଭାବନ୍ତିନି ଆପଣ?
ଭାବିଲେ ବି ଗୋଟେ ଆମ୍ବୁଲାନ୍ସ ସେବା ସାର୍ ଶୁଣନ୍ତୁ, ଗୋଟେ ଆମ୍ବୁଲାନ୍ସ ସେବା ଇଏ ହେଉଛି ଗୋଟେ ଧର୍ମ। ଏ କାମ କରେ ବରଙ୍ଗ ଠାକୁରଙ୍କ ପୂଜା 2 ମିନିଟ୍, 5 ମିନିଟ୍, 10 ମିନିଟ୍ କି 5 ଦିନ ରଖିଦେଲେ ଚଳିବ। ଗୋଟେ ପେସେଣ୍ଟ, ଗୋଟେ ରୋଗୀ, ଏ ଲୋକଙ୍କୁ ଉଠେଇବା ଆମର ଜରୁରତ ଆଗେ। ଆଉ ସେମାନଙ୍କୁ ଆଖି ଆଗରେ ରଖି କମ୍ ଦରମା ମିଳୁଛି, ତଥାପି ଆମେ ସେଥିରେ କାମ କରିବା ପାଇଁ ଆଗେଇ ଯାଇଛୁ।
ହୁଁ
ଆଉ ଭଲ ଲାଗୁଛି ଏ ସବୁ କାମ କରିବା ପାଇଁ। ଗୋଟେ ସେବା ମିଳିବନି, ଘରେ ବାପା ମାଆଙ୍କ ସେବା କେତେବେଳେ କରିପାରିବି ନ କରିପାରିବି ତା ବି ମୁଁ କହିପାରୁନି, କିନ୍ତୁ ଆଜି ଯେଉଁ ସେବାରେ ଅଛି ସେ ସେବାଟା ମୋତେ କରିବା ପାଇଁ ଭଲ ଲାଗୁଛି, ଏମିତି କରିବି। ଆଉ
ହୁଁ ମାନସ ବାବୁ, ଆପଣ କେତେ କଣ ପାଠ ପଢିଛନ୍ତି ଆଉ ଆପଣଙ୍କ ଜୀବନର ସଂଘର୍ଷ କଣ?
ମୋର ବି ଯୋଉ ସାଥୀ ଭାଇ, ଜୀବନ ସଂଘର୍ଷ କ'ଣ, ମୁଁ ତ ଏମିତି ପିଲାବେଳେ କମ୍ପାନୀ ଫମ୍ପାନୀ ବୁଲିବାଲି ଭଲ କରି ବୁଲିଛି। ବୁଲିଛି, ଆସିଲା ପରେ ରହିଛି। ରହିଲା ପରେ ଘରେ ଆସି ଚାଷବାସ ଭଲ ମନ୍ଦ ବାପାଙ୍କ ସାଙ୍ଗରେ କରେ। ବାପା ବି ଡେଲି ମଜୁର, ଏମିତି କିଛି ଆମର ଜମିବାଡ଼ି ନାହିଁ। ବହୁତ ହଇରାଣ ହରକତରେ କାମ ବି କରୁଛୁ, କ'ଣ କରିବା।
ଆପଣ ଆବାସ ପାଇନାହାନ୍ତି ମାନସ ବାବୁ?
କ'ଣ କୋଉଟା କହୁଛନ୍ତି ସାର୍? ମୁଁ ଆବାସ
ଆବାସ ପାଇଛନ୍ତି କି? ସରକାର ଯୋଉ ଘର ଯୋଗେଇ ଦିଅନ୍ତି, ସେ ଘର ପାଇଛନ୍ତି ନା ପାଇନାହାନ୍ତି?
ନାଇଁ, ଇନ୍ଦିରା ଆବାସ ନାଇଁ ସାର୍, ମିଳିନି ଆମକୁ।
ମିଳିନି? ଆପଣ କେମିତି ଘରେ ରହୁଛନ୍ତି ମାନସ ବାବୁ?
ନାଇଁ ସାର୍, ମିଳିନି ସାର୍। କ'ଣ କରିବା, ସେମିତି ଏଇ ଚାଳ ଘର ଥିଲା। ଚାଳ ଘର ଗଲା ପରେ ଏମିତି ଆମର ଧାର ଉଧାର କର୍ଜ ଦାମ କରି ଆଜବେଷ୍ଟ ଘର ଦୁଇ ବଖରା କରୁଛି, ସେଥିରେ ବି କବାଟ ବି ଲାଗିନି। ବହୁତ ଅସୁବିଧାରେ ଆମେ ଅଛୁ।
ଘରେ କବାଟ ନାହିଁ ଆପଣଙ୍କର ମାନସ ବାବୁ?
ନାଇଁ ସାର୍, କବାଟ ବି ନାହିଁ। ଆପଣ ଦେଖିପାରିବେ, ଭିଜୁଆଲ ମିଡ଼ିଆରେ ଦେଖିପାରିବେ ବି, ଆଉ ଆପଣ ସାର୍ ମାନେ ଆସନ୍ତି, ସେ ନିଜେ ବି ଦେଖିପାରିବେ।
ଆପଣଙ୍କର ଭିଡିଓ ଏତେ ଭାଇରାଲ ହେଲା, ମନ୍ତ୍ରୀ ଟ୍ୱିଟ୍ କଲେ। ମାନସ ବାବୁ, ସରକାରଙ୍କ ପାଖକୁ ଯେହେତୁ ଆପଣ ପହଞ୍ଚିଲେଣି ଆଉ ଗଣମାଧ୍ୟମରେ ଅଛନ୍ତି, ସରକାରଙ୍କ ଠାରୁ କଣ ଆଶା କରିବେ? ସରକାର ଆପଣଙ୍କୁ କଣ ଯୋଗେଇ ଦିଅନ୍ତୁ ବୋଲି ଆପଣ ଚିନ୍ତା କରିବେ ମାନସ ବାବୁ?
ଚିନ୍ତା କ'ଣ ସାର୍, ଆଉ ମୁଁ ତ ଏଇ ଅସୁବିଧାରେ ଅଛି। ମୋର ଏଇ ଅସୁବିଧାଟା ଟିକେ ସଲ୍ଭ ହେଲେ ଭଲ ଲାଗନ୍ତା। ବାପା ବି ଜଣେ କ୍ୟାନ୍ସର ହେଇକି, ତାଙ୍କୁ ଟିକେ ସାହାଯ୍ୟ ସହଯୋଗ କିଛି ମିଳିଲେ ମୁଁ ବି ଆଉ ଟିକେ ଖୁସି ହୁଅନ୍ତି।
ବାପାଙ୍କର କ୍ୟାନ୍ସର ଟ୍ରିଟମେଣ୍ଟ କେମିତି କରାଉଛନ୍ତି ଏତେ କମ ଟଙ୍କାରେ ମାନସ ବାବୁ?
ଆଉ ମୁଁ ଆଉ କିଛି ଚାହୁଁନି, ଏଇସବୁ ଜିନିଷ ଏତିକି ହେଲେ ଖୁସି ହୁଅନ୍ତି। ଆଉ ଦରମା ପତ୍ର ସାର୍, ଏଇ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଥିଲା, ସେଇଥିରେ ନେଇ ଯାହା ଅପରେସନ୍ କରି ଭଲ ମନ୍ଦ କରି ସେମିତି ସାହାଯ୍ୟ ସହଯୋଗରେ କରିଛୁ। ବହୁତ ଲୋକ ବି ଧାର ଉଧାର କରି ଭଲ ମନ୍ଦ କରି ଦେଇଛନ୍ତି। ଗାଁ ଲୋକ ବି, ପଡ଼ୋଶୀ ଲୋକ ସାହାଯ୍ୟ ସହଯୋଗ ବି କରିଛନ୍ତି। ବହୁତ ସାହାଯ୍ୟ ସହଯୋଗରେ ଯାଉ ଆପଣଙ୍କୁ ନେଇକି ଟ୍ରିଟମେଣ୍ଟ କରିକି ଆସିଛି। ଏବେ ବି ମେଡ଼ିସିନ ଖାଉଛନ୍ତି। ମେଡ଼ିସିନ ଖାଇବା ପାଇଁ ମାସେ ଦେଲେ ମାସେ ଦେଇପାରୁନି। ଏସବୁ ଅସୁବିଧା ରହିଛି। ଏତେ କମ୍ ଦରମାରେ ମୁଁ କ'ଣ କରିପାରିବି ସାର୍ ଆଉ?
କେମିତି କଣ ଚଳନ୍ତି? ସେଇ 8,500କୁ କେମିତି ବାଣ୍ଟନ୍ତି ମାନସ ବାବୁ? ଏତେ ଖର୍ଚ୍ଚ, ମେଡିସିନ ଖର୍ଚ୍ଚ, ଖାଇବା ଖର୍ଚ୍ଚ, ଘର ଖର୍ଚ୍ଚ।
କ'ଣ କରିବା, କ'ଣ କରିବା ସାର୍? ଭାଗ ଉକୁରା କରି ସେମିତି ବିଲ ବାଡ଼ିରେ ଡେଲି ମଜୁରା ହିସାବରେ କାମ କରୁଛୁ। ଯାହା ଯେମିତି ଚଳି ସେଇଥିରେ ସେମିତି ଚଳୁଛୁ। ଆଉ କ'ଣ କରିବୁ? ଯେ କର୍ମକୁ ଆଖି ଆଗରେ ରଖି ଏମିତି କାମ କରିବା କଥା ସାର୍ ଆଉ।
ହଁ, ଯାଉ ଆପଣ ନିଜ କାମକୁ ଭଲ ପାଉଛନ୍ତି ମାନସ ବାବୁ। ତେବେ ଶେଷରେ ମୁଁ ଆପଣଙ୍କୁ ଅଧାରେ ରୋକିଦେଲି। ସରକାରଙ୍କ ଠାରୁ କଣ କଣ ସହାୟତା ଆପଣ ଚିନ୍ତା କରିବେ? ସରକାର ଆପଣଙ୍କୁ କଣ ସାହାଯ୍ୟ କରିବେ ବୋଲି ଆପଣ ଭାବୁଛନ୍ତି?
ସରକାର ଆମର ତ ମୋହନ ସାର୍, ଆମର ଏବେ ତ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀ ଅଛନ୍ତି, ମୋହନ ଚରଣ ମାଝୀ ସାର୍। ଆଉ ସାର୍ଙ୍କୁ ଟିକେ ନିବେଦନ କରୁଛି ଯେ ଏତିକି ମୋର ଖାଲି ହଇରାଣ ହେଉଛି, ଏ ଯେ ଘର ଦ୍ୱାର ନାହିଁ, ଭଲ ନାହିଁ, ଟିକେ ସାହାଯ୍ୟ ସହଯୋଗ ଟିକେ ଏତିକି ହେଲେ ଯାହା ଖୁସି ହୁଅନ୍ତା, ମନ ବି ଖୁସି ଲାଗନ୍ତା, ଟିକେ ଭଲ ହୁଅନ୍ତା। ଆଉ ଦରମା ପତ୍ର ବଢ଼ିନି, ଯାହା ସେଟା କରିବେ ଆଉ।
ମାନସ ବାବୁ, ଆପଣଙ୍କ ଭଳି ଯୋଉମାନେ ଅନ୍ୟ ଆମ୍ବୁଲାନ୍ସରେ କାମ କରୁଛନ୍ତି, ସରକାରଙ୍କ ସହିତ କାମ କରୁଛନ୍ତି, ତାଙ୍କୁ ଆପଣ ଆଜି କଣ କହିବା ପାଇଁ ଚାହିଁବେ? ଆପଣ ଉଦାହରଣ ସାଜିଛନ୍ତି। ଆଜି ଲୋକଙ୍କର ମାନବିକତା ମରିଯାଉଛି, କେହି କାହାକୁ ସାହାଯ୍ୟ କରୁନାହାନ୍ତି। ଆପଣ ଓଡ଼ିଶାବାସୀଙ୍କୁ କଣ କହିବା ପାଇଁ ଚାହିଁବେ ନ୍ୟୁଜ 18 ଓଡ଼ିଆ ମାଧ୍ୟମରେ?
ଆଜ୍ଞା, ଓଡ଼ିଶାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ କରିବା ପାଇଁ ଚାହୁଁଛି, ଧନ୍ୟବାଦ କହିବା ପାଇଁ ବି ଚାହୁଁଛି। ମୋର ଯେଉଁ ଆମର ଓଡ଼ିଶାବାସୀ, ଯେଉଁ ଆମର ଅଲ୍ ଓଡ଼ିଶା ଆମ୍ବୁଲାନ୍ସ ଷ୍ଟାଫ୍ ଯେଉଁମାନେ କର୍ମଦାତାମାନେ ଅଛନ୍ତି, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଜଣାଉଛି। ସେମାନେ ବି ଏଇଭଳି 24 ତାରିଖ, 25 ତାରିଖ 2 ଦିନ ଧରି ସେମାନେ ବି ବହୁତ ସଜାଗ ରହିଛନ୍ତି। ବହୁତ ସଜାଗ ସହ ସେମାନେ ବି ଯୁଦ୍ଧକୁ ସାମ୍ନା କରିଛନ୍ତି। ସେମାନେ ବି ବହୁତ କଷ୍ଟ କରିଛନ୍ତି ମୋରି ପରି। ମୁଁ ବି ଯେମିତି କଷ୍ଟ କରିଛି, ସେମାନେ ବି କରିଛନ୍ତି। ସମସ୍ତଙ୍କୁ କିଛି ସାହାଯ୍ୟ ସହଯୋଗ ମିଳିଲେ ମୁଁ ବି ଆହୁରି ଖୁସି ହୁଅନ୍ତି। ଆଉ ମୁଁ ଖୁସି ଏଇଥିପାଇଁ ହୁଅନ୍ତି ଯେ ମୁଁ ଆଜି ଏ ଯେଉଁ ଛୋଟ କାମଟେ କରିଛି, ମୋତେ ବହୁତ ଖୁସି ଲାଗୁଛି, ବହୁତ ଗର୍ବ ଅନୁଭବ କରୁଛି।
ମାନସ ବାବୁ, ଆପଣଙ୍କୁ ସରକାରୀ ସାହାଯ୍ୟ ମିଳୁ ଏ ପ୍ରକାର ଆଶା କରିବି ଗଣମାଧ୍ୟମରେ ଖବର ବାଜିବା ପରେ। କିନ୍ତୁ ଆପଣ କେବଳ ନିଜ ପାଇଁ ନୁହେଁ, ସମସ୍ତଙ୍କ ପାଇଁ ସାହାଯ୍ୟ ମାଗିଛନ୍ତି, ସେ କଥା ମୋ ମନକୁ ବେଶୀ ଛୁଇଁଲା। ଆପଣ ଆହୁରି ଉନ୍ନତି କରନ୍ତୁ, ଏମିତି ସେବା କରୁଥାନ୍ତୁ, ଆପଣଙ୍କର ବି ଉନ୍ନତି ହଉ, ଏ ପ୍ରକାର ଆଶା କରିବି। ବହୁତ ଧନ୍ୟବାଦ ମାନସ ବାବୁ, ଆପଣ ସମୟ ଦେଲେ। ଆପଣ ହେଉଛନ୍ତି ଆକ୍ଚୁଆଲ ହିରୋ, ଏ ପ୍ରକାର କଥା ମୁଁ ନ୍ୟୁଜ୍ 18ରେ କହିବା ପାଇଁ ଚାହିଁବି। ବହୁତ ଧନ୍ୟବାଦ ମାନସ ବାବୁ। ଆମ ସହିତ ମାନବିକତାର ମୂର୍ତ୍ତିମନ୍ତ ପ୍ରତୀକ ମାନସ କୁମାର ଯୋଡ଼ି ହୋଇଯାଇଥିଲେ ଏବଂ ଆମକୁ ଅଧିକ କାହାଣୀ କହୁଥିଲେ।
ଆଜ୍ଞା, ନମସ୍କାର।
ଦର୍ଶକ ବନ୍ଧୁ, ସମୟ ହୋଇଛି ଗୋଟିଏ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ କାହାଣୀ ରହିଛି ଯେ କିପରି ଲୋକମାନେ କାର କିଣି ପାରୁନାହାନ୍ତି। ଅନ୍ୟପଟେ ଆଉ ଗୋଟିଏ କାହାଣୀ ରହିଛି ଯେ ବର୍ଷା କିପରି ଦୁଇଟି ଜିଲ୍ଲାରେ ଅନେକ ପ୍ରକାରର ଘଟଣା ଘଟାଇଛି।
ସମୟ ହୋଇଛି ଛୋଟିଆ ବ୍ରେକ୍ର। ଏଇ ଗଲି ଏଇ ଆସିଲି।